କହୁ କହୁ କହିଦେଲେ ବିଜେପି ଯୁବ ମୋର୍ଚ୍ଚା ସଭାପତି, ଆମ ଦଳର ପୋଷା ପୁଅ ପୋଲିସ।
ଆଉ ସରକାର ତ ଆମର, ପୋଲିସର ଆକ୍ସନ୍ କ'ଣ ହେବ?
ଏଆଇ ନାଁ ନେଇ ଖସି ଯାଉଥିଲେ ଅଭିଳାଷ, ଗୋଡ଼େଇ ଗୋଡ଼େଇ ମାଡ଼ି ବସିଲେ ନଳିନୀ କାନ୍ତ ନାୟକ। ଉଦିତ ପ୍ରଧାନଙ୍କୁ କାହା ଇସାରାରେ ବାନ୍ଧିଛି ପୋଲିସ, କହିଦେଲେ ଅଭିଳାଷ। ଲୁଚେଇଲା ଗଣମାଧ୍ୟମ, ବିଜେପି ସତ ଧରାଇଦେଲା ସ୍ପାଇ ମୋବାଇଲ କ୍ୟାମେରା। ଦର୍ଶକ ବନ୍ଧୁ, ଏଆଇ ନାଁ କହି ଖସି ଯାଉଥିଲେ ଅଭିଳାଷ, ଧରିଦେଲେ ନଳିନୀକାନ୍ତ। ଛାତ୍ର ନେତାଙ୍କ ସରକାରୀ ହ୍ୟାଙ୍ଗଓଭର ଦେଖିଲା ଓଡ଼ିଶା, କହୁ କହୁ ସବୁ ସତ କହିଦେଲେ ଅଭିଳାଷ। ସରକାର ଆମର ମାନେ ପୋଲିସ ବି ଆମର। ହଁ ଆଜ୍ଞା, ବିଭିନ୍ନ ଦଳର ଛାତ୍ର ନେତାଙ୍କ କାଣ୍ଡ କାରନାମା ଏବେ ଚିନ୍ତା ବଢ଼େଇଛି। ଦୁଷ୍କର୍ମ ମାମଲାରେ କଂଗ୍ରେସ ଯୁବ ଛାତ୍ର ନେତା ଗିରଫ ହୋଇ ହାଜତରେ ଥିବାବେଳେ ଏବେ ରାଜ୍ୟ ବିଜେପି ଯୁବ ସଭାପତି ଅଭିଳାଷ ପଣ୍ଡା ନୂଆ ବିବାଦରେ ଫସିଛନ୍ତି। ଅଭିଳାଷ କହୁ କହୁ ପାଟିରୁ ଖସିଗଲା ସାଂଘାତିକ କଥା। କହୁ କହୁ କହିଦେଇଥିବା ଗୋଟିଏ କଥା ଏବେ ବିଜେପି ପାଇଁ ମୁଣ୍ଡବିନ୍ଧା ହେଲାଣି। ଅଭିଳାଷଙ୍କ ପଦିଏ କଥା ସରକାରୀ ଦଳ ଆଉ ପୋଲିସ ଭିତର ଗୁମର ଖୋଲିଦେଇଛି। ସେପଟେ କଂଗ୍ରେସ ପାଇଁ ଗାତ ଖୋଳିଥିବା ବିଜେପି ତଣ୍ଟି ଚିପିବାକୁ ବସିଛି କଂଗ୍ରେସ। କେତେକ ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ପୂର୍ବରୁ ପୋଲିସ ଆକ୍ସନ ନେଇ ଅନୌପଚାରିକ ପ୍ରଶ୍ନ କେହି ପଚାରିଥିଲେ, ତାର ଉତ୍ତରରେ ଅଭିଳାଷ କହିଥିଲେ, ସରକାର ତ ଆମର, ପୋଲିସ ବି ଆମର, ଆଉ ଆକ୍ସନ କ'ଣ ହେବ?
ଆଉ ସରକାର ତ ଆମର, ପୋଲିସର ଆକ୍ସନ୍ କ'ଣ ହେବ? ଆଉ ସରକାର ତ ଆମର, ପୋଲିସର ଆକ୍ସନ୍ କ'ଣ ହେବ?
ହଁ ଦର୍ଶକ ବନ୍ଧୁ, ଠିକ୍ ଏମିତି କହିଥିଲେ, ସରକାର ତ ଆମର, ପୋଲିସ ବି ଆମର, ଆକ୍ସନ କ'ଣ ହେବ? ତେବେ ଗଣମାଧ୍ୟମ ସିନା ଏହି କଥା ଦେଖେଇ ନାହିଁ, ହେଲେ ମୋବାଇଲ କ୍ୟାମେରା ପୁରା ସର୍ବନାଶ କରିଦେଇଛି। ଅଭିଳାଷ ବାବୁଙ୍କ ଏଭଳି ମନ୍ତବ୍ୟ ଏତେ ବଡ଼ ଇସ୍ୟୁ ହେବ ବୋଲି ହୁଏତ ସେ ବି ଜାଣିନଥିବେ। ହେଲେ ଏବେ ବିଜେଡି, କଂଗ୍ରେସ, ବିଜେପି ସହ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ କରିଛନ୍ତି। ଏହି ଭିଡିଓ ଏଆଇ ଦ୍ୱାରା ପ୍ରସ୍ତୁତ ହୋଇଛି କହି ଅଭିଳାଷ ଖସିଯିବେ ବୋଲି ଭାବିଥିଲେ, ହେଲେ କଂଗ୍ରେସ ମୁଖପାତ୍ର ନଳିନୀ କାନ୍ତ ନାୟକ କହିଛନ୍ତି, ଏହାର ପୁରା ପ୍ରମାଣ ମୁଁ ଦେବି। ସେ ସୋସିଆଲ ମିଡିଆରେ ଅଭିଳାଷଙ୍କୁ ଚ୍ୟାଲେଞ୍ଜ ଦେଇ ଲେଖିଛନ୍ତି, ମୁଁ ସେୟାର କରିଥିବା ଭିଡିଓ ସମ୍ପୂର୍ଣ୍ଣ ଓରିଜିନାଲ ଓ ସତ୍ୟ। ଏହାର ଫୁଲ୍ ଭିଡିଓ ମଧ୍ୟ ମୋ ପାଖରେ ଅଛି। ଆପଣମାନେ ଫେକ୍ ବା ଏଆଇ ଦ୍ୱାରା ତିଆରି କରାଯାଇଥିବା ବୋଲି ଥାନାର ଦ୍ୱାରସ୍ଥ ହୋଇ ଏହାକୁ ମିଥ୍ୟା ଦର୍ଶାଇବାକୁ ଯେତେ ଅପଚେଷ୍ଟା କଲେ ମଧ୍ୟ ସତ୍ୟକୁ ଦବାଇ ପାରିବେ ନାହିଁ। ଆମର ପୋଲିସ ଓ ଆଇନ ଉପରେ ଯଥେଷ୍ଟ ଭରସା ଅଛି ଓ ଆମେ ଭିଡିଓକୁ ସତ୍ୟ ବୋଲି ପ୍ରମାଣିତ କରିଦେବୁ। ଯଦି ଆପଣଙ୍କର ସତ୍ସାହସ ଅଛି ତେବେ ଏହାକୁ ଫେକ୍ ବା ଏଆଇ ଦ୍ୱାରା ସୃଷ୍ଟି ବୋଲି ପ୍ରମାଣ କରି ଦେଖାନ୍ତୁ। ଯଦି କରିପାରିବେ ନାହିଁ ତେବେ ସର୍ବସମ୍ମୁଖରେ କ୍ଷମା ମାଗନ୍ତୁ। ତେବେ ସେପଟେ ସୋସିଆଲ ମିଡିଆରେ ଲୋକମାନେ ମଧ୍ୟ ବିଜେପିକୁ ଯାହା ଇଚ୍ଛା ତାହା ଗାଳି ଦେଉଛନ୍ତି। ଜଣେ ଲେଖିଛନ୍ତି, ସରକାର ତମର ଅଭିଳାଷ ପଣ୍ଡା ଭାଇ, ତେଣୁ ତମ ଦଳ ନିର୍ଦ୍ଦୋଷୀକୁ ବି ଦୋଷୀ ସଜେଇ ଦେଇପାର। ଛି, ରାଜନୀତି କରିବା ପାଇଁ ଏତେ ତଳସ୍ତରକୁ ଖସି ଯାଇପାରେ ତମ ଦଳ। କିଛି ଲୋକ କହିଛନ୍ତି ଯାତ୍ରା ପାର୍ଟି ଲୋକ ଯାତ୍ରା କରିବେ। ତେବେ ଦେଖାଯାଉ ଏହାପରେ ବିଜେପି କ'ଣ କହୁଛି। ଦର୍ଶକ ବନ୍ଧୁ, ଅଭିଳାଷଙ୍କ ପାଟିରୁ ଖସି ଯାଇଥିବା ଏ କଥା ଏବେ ବିଜେପି ମୁଣ୍ଡବିନ୍ଧାର କାରଣ ସାଜିଛି। ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।